ଆଜି ଆପଣଙ୍କୁ ଏଟିଏମ୍ର ଏମିତି କିଛି ଫ୍ୟାକ୍ଟ ବିଷୟରେ କହିବି, ଯାହା ଆପଣ କେବେ ଜାଣିନଥିବେ। ନମ୍ବର 1, ଏଟିଏମ୍ ଭିତରେ ଏସି ଲାଗିଥିବାର ଆପଣ ଦେଖିଥିବେ ଏବଂ ଦେଖିଥିବେ ବେଳେବେଳେ ଗୋଟିଏ ଏଟିଏମ୍ରେ ଦୁଇଟି ଏସି ଲାଗିଥାଏ। ଆପଣ ଭାବୁଥିବେ ଲୋକଙ୍କ ପାଇଁ ଲାଗିଥିବ, କିନ୍ତୁ ପ୍ରକୃତରେ ତାହା ଏଟିଏମ୍ରୁ ବାହାରୁଥିବା ଗରମକୁ ଥଣ୍ଡା କରିବା ପାଇଁ ଲାଗିଥାଏ। ସେମିତିରେ ବି ଲୋକଙ୍କ ପାଇଁ ମଧ୍ୟ ହେଇଯାଏ। ନମ୍ବର 2, ଏଟିଏମ୍ ପ୍ରଥମେ କିଏ ଓ କେବେ ବାହାର କରିଥିଲା? ଏହାକୁ ଲଣ୍ଡନର ଜନ୍ ସିଫେଡ୍ ବେରେନ୍ ବାହାର କରିଥିଲେ, ଯାହା ପ୍ରଥମ କରି ଜୁନ୍ 1967 ମସିହାରେ ଲଣ୍ଡନ ସହରରେ ବସିଥିଲା। ନମ୍ବର 3, ଏଟିଏମ୍ ପିନ୍ ସବୁବେଳେ ଚାରିଟି କାହିଁ ହୋଇଥାଏ? ଅଧିକ ବି ହୋଇପାରିଥାନ୍ତା ନା? ଏହାର କାରଣ, ଜନ୍ ସିଫେଡ୍ ବ୍ୟାରେନ୍ ଯେତେବେଳେ ଏଟିଏମ୍ ତିଆରି କଲେ, ଏହାର ପିନ୍ ଛଅଟି ରଖିଥିଲେ, କିନ୍ତୁ ତାଙ୍କ ପତ୍ନୀ ଚାରିଟି ନମ୍ବର ହିଁ ମନେ ରଖିପାରୁଥିଲେ। ତେଣୁ ତାହା ପରିବର୍ତ୍ତନ କରି ଚାରିଟି କରିଦେଇଥିଲେ, ଯାହା ଆଜି ମଧ୍ୟ ଆମେ ବ୍ୟବହାର କରୁଛେ। ନମ୍ବର 4, ଆପଣ ଦେଖିଥିବେ ଏଟିଏମ୍ ର ଛାତ ଉପରେ ଡିସ୍ ଆକାର କିଛି ଲାଗିଥାଏ। ଏହା କାହିଁକି ଲାଗୁଛି, କେବେ ଭାବିଛନ୍ତି? ଏହା ଦ୍ୱାରା ବ୍ୟାଙ୍କ ନିଜର ପ୍ରାଇଭେଟ ସର୍ଭର ବ୍ୟବହାର କରି ବ୍ୟାଙ୍କିଂ କାରବାର କରିଥାଏ, ଯାହା ସବୁ ଏଟିଏମ୍ ସହ ସଂଯୋଗ ସ୍ଥାପନ କରେ, ଯାହାକୁ କୌଣସି ହ୍ୟାକର ମଧ୍ୟ ହ୍ୟାକ୍ କରିପାରେ ନା। ନମ୍ବର 5, ଆପଣଙ୍କ ମନରେ କେବେ ପ୍ରଶ୍ନ ଉଠିଛି, ଗୋଟିଏ ଏଟିଏମ୍ ରେ କେତେ ଟଙ୍କା ରହୁଛି ବା କେତେ ଟଙ୍କା ରହିପାରିବ? ଏହାର ଉତ୍ତର ହେବ, ଏଟିଏମ୍ ରେ କେତେ ଟଙ୍କା ରହିବ ତାହା ସେହି ଗାଁ କିମ୍ବା ସହର ଉପରେ ନିର୍ଭର କରେ। ଯଦି ଗାଁ ମାନଙ୍କ କଥା କହିବା, ତେବେ ସେଥିରେ 10ରୁ 15 ଲକ୍ଷ ଟଙ୍କା ରଖାଯାଏ ଏବଂ ଯଦି ସହରମାନଙ୍କ କଥା କହିବା, ସେଥିରେ 70ରୁ 80 ଲକ୍ଷ ଟଙ୍କା ରଖାଯାଏ। ଏବଂ ରହିଲା କେତେ ଟଙ୍କା ରହିପାରିବ, ଗୋଟିଏ ଏଟିଏମ୍ ର ଟୋଟାଲ କାପାସିଟି ହେଉଛି 88 ଲକ୍ଷ ଟଙ୍କା। ଏମିତି ହିଁ ଡେଲି ଫ୍ୟାକ୍ଟ ଭିଡ଼ିଓ ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thanks for watching.